ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧାରେ ଅମାନୁଷିକ କାଣ୍ଡ, ଚାଲିଗଲା ବୋହୂର ଜୀବନ, ଅଭିଯୁକ୍ତ ସ୍ୱାମୀ ଗିରଫ। ଅନୁଗୁଳ ଜିଲ୍ଲାରେ ଅମାନବୀୟ ଘଟଣା, ରକ୍ତ ହେଲା ପର ବାପା ନେଲା ଶିଶୁକନ୍ୟାର ଜୀବନ, ପୋଲିସ କବ୍ଜାରେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ତନାଘନା, ଫିଟୁଛି ଟିଟୋ କଳା କାରନାମାର ଗୁମର, ଚାଲିଛି ଖୋଳତାଡ଼। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, ସରକାରୀ ଅଫିସରେ ନିଶା କାରବାର, ପଡ଼ୁଆରେ ଅବକାରୀ ବିଭାଗ। ଖୋର୍ଦ୍ଧାରେ ଏକ ଅମାନୁଷିକ କାଣ୍ଡ ଛାତି ଥରାଇ ଦେଇଛି ସମସ୍ତଙ୍କର। ଏହାକୁ ନେଇ ହତବାକ ହୋଇଯାଇଛନ୍ତି ସମସ୍ତେ। ଘଟଣାଚକ୍ରରେ ଯୌତୁକ ପାଇଁ ପିଶାଚ ପାଲଟି ଯାଇଥିଲେ ପରିବାର ଲୋକେ। ବିବାହର 8 ବର୍ଷ ବିତି ଯାଇଥିଲେ ମଧ୍ୟ ଯୌତୁକ ରୂପୀ ରାକ୍ଷସଙ୍କ କବଳରୁ ମୁକୁଳି ପାରିନଥିଲା ବୋହୂ। ଶେଷରେ ଘଟିଗଲା ଅଘଟଣ, ବୋହୂକୁ ଜାଳିଦେଲେ ଶାଶୁ ଘର ଲୋକେ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କିତ ଏକ ରିପୋର୍ଟ।
ନା ତାଙ୍କର ଚନ୍ଦ୍ରକାନ୍ତି, ହେଲେ ଗ୍ରାସିଲା ଯୌତୁକ ରୂପୀ ଗ୍ରହଣ। ଯୌତୁକ ରୂପୀ ନିଆଁରେ ଜଳିପୋଡ଼ି ଲିଭିଗଲା ଚନ୍ଦ୍ରକାନ୍ତିଙ୍କ ଜୀବନ। ଝିଅକୁ ହରାଇ ବାପାଙ୍କର କୋହ ଆଉ ଗୁମୁରି ଗୁମୁରି କାନ୍ଦୁଛି ମାର ପ୍ରାଣ। ଏପରି ସ୍ଥିତିରେ ଅସହାୟ ହୋଇପଡ଼ିଛନ୍ତି ସେମାନେ। ମଙ୍ଗଳବାର ଦିନ 10ଟା। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗାଁରେ ରବୀନ୍ଦ୍ର ବାରିକ, ପୁଅ ଦେବାଶିଷ ଓ ପତ୍ନୀ ମନୋରମାଙ୍କ ସହ ମିଶି କିରୋସିନ ଢାଳି ଜାଳି ଦେଇଥିଲେ ଚନ୍ଦ୍ରକାନ୍ତିଙ୍କୁ। ଏଭଳି ସ୍ଥିତିରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୟଭୀତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁ ପୂର୍ବରୁ ସେ ଛାଡ଼ି ଯାଇଥିଲେ ଜମାନବନ୍ଦୀ।
ନନାକୁ ବାପା ତ ଘର ଭିତରେ।
ଘର ଭିତରେ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା। ଇଏ ବାପା ପକେଇଲା।
କିଏ ପକେଇଲା? ବାପା ପକେଇଲେ?
ପୁଅ। ପୁଅ ଧରିଥିଲା।
ହଁ।
ଝିଅ ଆସିକି କହେ, ବାବା ଆଉ ତମେ ଏଇଟା ଦେଇନ, ସେଇଟା ଦେଇନ, ଅମକ କରୁନ, ଢିଙ୍କି କରୁନ, ସେ କ'ଣ ବାରମ୍ବାର କହୁଛନ୍ତି। ଦେଖେ ଝିଅ କହିଲେ, ଆମେ ଦୁଃଖୀ ଲୋକ, କେଉଁଠୁ ମୁଁ ଦେବି? ଏଇଥିପାଇଁ ବି କଳି, ତୁ ଯାହା କହିବେ ସହିଯିବୁ। ଏଇଥିପାଇଁ ବି ମାଡ଼ ଗୋଡ଼ କରି ହଜାର ଥର ତାକୁ ବାଡ଼େଇ ମାଡ଼େଇକି ତଡ଼ିଛନ୍ତି। ମୁଁ ଯାଇକି ମୁଣ୍ଡିଆ ଜୁହାର ମାରିକି ଆସିଛି ଆଜ୍ଞା।
14 ଜୁଲାଇ 2010, 8 ବର୍ଷ ତଳର କଥା। ରବୀନ୍ଦ୍ର ବାରିକଙ୍କ ପୁଅ ଦେବାଶିଷଙ୍କ ସହ ଝିଅକୁ ବିବାହ କରାଇଥିଲେ ନୟାଗଡ଼ ଅଞ୍ଚଳର ମାନଗୋବିନ୍ଦ ବାରିକ। ବାହାଘରର କିଛି ଦିନ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିରେ ଚାଲିଥିଲା ସଂସାର। କୋଳକୁ ଆସିଲା ପୁଅ ଏବଂ ଝିଅଟିଏ। ସମୟ ଚକ୍ରରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ଶାଶୁଘର ଲୋକଙ୍କୁ ମାଡ଼ି ବସିଲା ଯୌତୁକର ଲୋଭ। ଦାବି କଲେ 50,000 ଟଙ୍କା ସହ ବାଇକ୍। କିନ୍ତୁ ଅଭାବ ଅସୁବିଧା ମାନଗୋବିନ୍ଦଙ୍କୁ ବାଧ୍ୟ କରିଥିଲା ମନା କରିବାକୁ। ଆଉ ତାପରେ ବୋହୂ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସମ୍ପତ୍ତିର ଲୋଭ ଅନ୍ଧ କରିଦେଇଥିଲା ସେମାନଙ୍କୁ। ଘଟଣାଚକ୍ରରେ ଶ୍ୱଶୁର ରବୀନ୍ଦ୍ର ବାରିକ ପୁଅ ଏବଂ ପତ୍ନୀଙ୍କ ସହ ମିଶି ଘଟାଇଥିଲେ ଜଘନ୍ୟ କାଣ୍ଡ। ଶେଷରେ ଚାଲିଗଲା ବୋହୂର ଜୀବନ।
ଆଉ ଆଗରୁ ବି ଆମର କୋର୍ଟରେ କେସ୍ ଚାଲିଥିଲା। ସେ କୋର୍ଟକୁ ଆସିକିନି ଭୁଲ ଭଟକା ମାଗିକିନି ଆମେ ତା ହାତରେ ଛାଡ଼ିଥିଲୁ। କିନ୍ତୁ ପରଦିନ ମଙ୍ଗଳବାର ଦିନ ତାକୁ ସକାଳ 9ଟା 10ଟା ବେଳକୁ ତାକୁ କିରୋସିନ ଢାଳିକିନି ତା ଶାଶୁ ଶ୍ୱଶୁର ଜ୍ୱାଇଁ ଗୋଡ଼ ହାତ ବାନ୍ଧିକିନି ତାକୁ ଡିଆସିଲି ମାରିଦେଲେ। ଆଉ
ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର IOCW, Integrated Crime Unit Against Women, IOCW କେସ୍କୁ ମଧ୍ୟ ହସ୍ତାନ୍ତର କରିବି।
ଏହି ଘଟଣା ପରଠୁ ନାତି ନାତୁଣୀଙ୍କୁ ନେଇ ଫେରାର ହୋଇଯାଇଥିଲେ ପରିବାର ଲୋକେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଖୋଳତାଡ଼ ଜାରି ରଖିଥିଲା। ଏଭଳି ଘଟଣାରେ ପୋଲିସକୁ ଚକମା ଦେଇ ଖସି ଯାଇଥିବା ସ୍ୱାମୀ ଦେବାଶିଷ ଆପେ ଆପେ ଟାଣି ହୋଇଯାଇଥିଲା ଆଇନର ଜାଲ ଭିତରକୁ। ପରିଶେଷରେ ଗତ 13 ତାରିଖ ଦିନ ଅଭିଯୁକ୍ତ ଦେବାଶିଷ ବାରିକକୁ ଗିରଫ କରିଥିଲା ପୋଲିସ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଛାଞ୍ଚୁଣିଆ ଗାଁରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ସ୍ଥାନୀୟ ଅଞ୍ଚଳରୁ ହଠାତ୍ ଶିଶୁକନ୍ୟା ନିଖୋଜ ହେବା ଏବଂ ପରେ ପୋଲିସର ତନାଘନା ପରେ ଅସଲ କଥା ଜଣାପଡ଼ିବାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସେ ଅଞ୍ଚଳରେ। 13 ଦିନର ଶିଶୁକନ୍ୟାକୁ ଅତି ନିର୍ମମ ଭାବେ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା ବାପା। ଏହି ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ବାପା ଏବେ ପୋଲିସ କବ୍ଜାରେ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
6 ଜୁଲାଇ 2018 ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଞ୍ଚଳର ଚାଞ୍ଚୁଣିଆ ଗାଁରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଘଟଣାଚକ୍ରରେ ସେହି ଗାଁର ଦୁଶାସନ ସାହୁଙ୍କ 13 ଦିନର ଶିଶୁକନ୍ୟା ହଠାତ୍ ନିଖୋଜ ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା। ଦୁଶାସନ ନିଜେ ଗ୍ରାମବାସୀଙ୍କ ସହ ମିଶି ଗାଁର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଏହି ଘଟଣାରେ ସେ ଖମାର ଥାନାରେ ଏତଲା ଦେଇଥିଲେ। ଦୁଶାସନଙ୍କ ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା।
ଖଟରେ ଆମେ ବାପ ଝିଅ ଶୋଇଥିଲୁ। ମୁଁ ଉଠିଲା ବେଳକୁ ଦେଖିଲି ଛୁଆ ନାହିଁ। ତାପରେ ଖୋଜାଖୋଜି କଲୁ, ଗାଁ ଯାକ ଡାକିଲୁ। ଗାଁର ସବୁ ପ୍ରାୟ ଲୋକ ଆସିକିରି ଘର ବାରି ଆଖପତା ସବୁ କିଛି ଖୋଜିଲା ପରେ ବି ପତା ତାର ମିଳିଲାନି। କୁକୁର ନେଲା ନା ମଣିଷ କିଏ ଟେକି ନେଲା, କିଛି ତାର ଜଣାପଡ଼ୁନି।
ପୋଲିସର ଏମିତି ଖୋଳତାଡ଼ ଭିତରେ ଦୁଶାସନଙ୍କ ଘର ପଛପଟ କୂଅରୁ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲା ପୋଲିସ। ହେଲେ ମୃତ ଶିଶୁକନ୍ୟାର ଦେହରେ କୌଣସି କ୍ଷତଚିହ୍ନ ନଥିବାରୁ ପୋଲିସ ମନରେ ସନ୍ଦେହ ଜାତ ହୋଇଥିଲା। ଏଭଳି ସ୍ଥିତିରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଜାରି ରହିଥିଲା। ଶିଶୁକନ୍ୟାଟିର ଶବ ବ୍ୟବଚ୍ଛେଦ ପରେ ଦୁଶାସନକୁ ଜେରା କରିଥିଲା ପୋଲିସ। ଏହି ଜେରା ସମୟରେ ଖୋଦ୍ ବାପା ଶିଶୁକନ୍ୟାର ହତ୍ୟାକାରୀ ବୋଲି ଜାଣିବାକୁ ପାଇଥିଲା।
ଘର ଲୋକ ସେ ଆସିଲେନି, ଖୋଜିଲେ ପାଇଲେନି। କହିଲେ କୁଆଗଲା? ମୁଁ କହିଲି ବୋଧେ କୁକୁର ଭଣିଲା। ଏହା କହିକିରି ଥାନାକୁ ଆସିଲେ, ଏଫଆଇଆର୍ ଦେଲେ। ଗଲା ପରେ ଥାନା ବାଲା ଖୋଜାଖୋଜି କଲା ପରେ 5ଟା ବେଳକୁ, 5:30 ବେଳକୁ କୂଅରୁ ବାହାରିଲା।
ଏହି ଘଟଣା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ତଦନ୍ତ କଲା ପରେ ସେ ଯେଉଁ କହୁଥିଲା ଯେ କୁକୁର ନେଇଯାଇଥିବ ବା ମାଙ୍କଡ଼ ନେଇଯାଇଥିବ, ଏଇ ଘଟଣାକୁ ଆମେ ସବୁ ଏଲିମିନେଟ୍ କଲୁ। ସର୍ଟକଟ୍ରେ ଆମେ କନକ୍ଲୁଜନରେ ପହଞ୍ଚିଲୁ ଯେ ସେ ଝିଅ ଟିକେ ହେଲେ ଦୁଇଟି ମୋର ଝିଅ ହେଇଯିବ, ମୋର ଏଥିରେ ଆର୍ଥିକ ପରିସ୍ଥିତି ଖରାପ ହେଇଯିବ, ଏଇଟାକୁ ଆଖି ଆଗରେ ରଖିକି ସେ ନିଜେ ତାର ଝିଅକୁ ମାରିକି ମାନେ ନେଇକି ପାଣି କୂଅ ଭିତରେ ପକେଇ ଦେଇଛି।
କାହିଁକି ନିଷ୍ପାପ ଶିଶୁକନ୍ୟାଟିକୁ ହତ୍ୟା କଲା ବାପା? ଏହି ଘଟଣାକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଘଟଣାଟି ଥିଲା ଏମିତି। 6 ତାରିଖ ସକାଳ ସମୟରେ ଝିଅକୁ ତେଲ ଘଷାଘଷି କରି ଦୁଶାସନଙ୍କ ସ୍ତ୍ରୀ ପୋଖରୀକୁ ଧୁଆଧୁଇ ହେବା ପାଇଁ ଯାଇଥିଲେ। ପରିବାରର ଅନ୍ୟମାନେ ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ସେହି ସମୟରେ ଦୁଶାସନ ନିଜ ଝିଅକୁ ନେଇ କୂଅ ଭିତରକୁ ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ପୋଲିସ ନିକଟରେ ସ୍ୱୀକାର କରିବା ସହିତ ସେ ଦେଇଥିବା ବୟାନ ସମସ୍ତଙ୍କୁ ଚକିତ କରିଦେଇଥିଲା।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଖୋଳତାଡ଼ ପରେ ଟିଟୋ କଳା ସାମ୍ରାଜ୍ୟର ଫିଟୁଛି ଗୁମର। ଏହି ତଦନ୍ତ ପ୍ରକ୍ରିୟା ଭିତରେ ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହୋଇଯାଇଛି ଟିଟୋ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରଖିବା ସହ ଅପରେସନ ଜାରି ରଖିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଟିଟୋ କଳା ସାମ୍ରାଜ୍ୟର ଫିଟୁଛି ଗୁମର। ଯେଉଁ ଆଡ଼କୁ ଚାହିଁବେ ସେ ଆଡ଼କୁ ଲମ୍ବିଛି ଟିଟୁର ଚେର। Real estate, stevedoring, petrol pump, garment showroom ସବୁ ବ୍ୟବସାୟରେ ମାରିଛି ହାତ। ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ରହିଛି ଏକାଧିକ ହୋଟେଲ। ବହୁ ନାମୀ ଦାମୀ କାର୍ ମଧ୍ୟ ରହିଛି ଟିଟୋ ପାଖରେ। ଗ୍ୟାଙ୍ଗଷ୍ଟର ଟିଟୋର ବିଶାଳ ସାମ୍ରାଜ୍ୟର ସନ୍ଧାନ ପରେ ଏବେ ସମ୍ପତ୍ତି ଆଟାଚ୍ ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଆଉ ୟା ଭିତରେ Crime Branch STF Criminal Law Amendment Ordinance 1944 ବଳରେ ଟିଟୋର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆଟାଚ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ବେଆଇନ ଭାବେ କ୍ରିମିନାଲ ଆକ୍ଟ କରି କରି ନ ଠକି କରି ଏସବୁ ଯେ ପଇସା ଯେ କରନ୍ତି ଲୋକ, ତ ତାଙ୍କୁ ଖାଲି ସେଇ କେସ୍ରେ ହିଁ ତାକୁ ଦାୟୀ କରିବା କଥା ନୁହେଁ। ତାର ବାଦ ଯେ ଆମ ସରକାର ଆଇନ ପାସ୍ କରିଥିଲେ, ଓଡ଼ିଶା ସରକାର, କି ଏ ପ୍ରକାର ଗତିବିଧିରେ ଯିଏ ସମ୍ପତ୍ତି ଅର୍ପଣ କରୁଛନ୍ତି ତାହାର ବି ସିଜର ହେବ।
ଏପଟେ କମ୍ପାନୀର ରହସ୍ୟ ଭେଦିବାକୁ ଟିଟୋକୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଟିଟୋର ରାଜ୍ୟ ବାହାର ନେଟୱାର୍କ ଓ ବ୍ୟବସାୟିକ ଲିଙ୍କର ଖୋଲତାଡ଼ ହେବ। ଟିଟୋ ନିଜ ପତ୍ନୀ ନାଁରେ କୋଟି କୋଟି ଟଙ୍କାର ମନି ଟ୍ରାନ୍ସଫର କରିଥିବା, ବହୁ ବିଳାସପୂର୍ଣ୍ଣ କାରର ମାଲିକ ହୋଇଥିବା ଏବଂ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଗୋଆରେ ହୋଟେଲ ବ୍ୟବସାୟରେ ସମ୍ପୃକ୍ତ ଥିବା ସୂଚନା ପାଇଥିବାରୁ ଏ ମାମଲାରେ ବି ଗୁମର ଫିଟିବା ଅନୁମାନ କରାଯାଉଛି।
ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଆଜି ଏସ୍ଟିଏଫ୍ ଅଫିସକୁ ନେଇକି ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ।
ବାହାରେ କିଛି ଲିଙ୍କ ମିଳିଲାନି?
ବର୍ତ୍ତମାନ ସେଇଟା କିଛି କହିହେବନି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
So let first it is proved that property belongs to the accused. କୌଣସି ଭାରତ ବର୍ଷରେ, ଓଡ଼ିଶାରେ କୋଉଠି ନାହିଁ ଯେ ଜଣେ ଅପରାଧ କରୁଥିବ, ଅପରାଧ ଛାଡ଼ି ସାରିଲା ପରେ ସେ କୌଣସି ପ୍ରପର୍ଟି କରିପାରିବନି, କୌଣସି ପ୍ରପର୍ଟି କିଣିପାରିବନି। ଆଉ ସେ ସବୁରାକ ସବୁ କ୍ରାଇମ୍ରୁ ହେଇଛି, ସେ ଆଗ STF ବାଲା ପ୍ରୁଭ୍ କରନ୍ତୁ।
ଗ୍ୟାଙ୍ଗଷ୍ଟର ଟିଟୋ କେମିତି ବନିଲା ଏତେ ବଡ଼ ସାମ୍ରାଜ୍ୟର ମାଲିକ? କ'ଣ ରହିଛି ଏ ଘଟଣା ପଛର ରହସ୍ୟ? ହୱାଲା ମନି କାରବାରରେ ରହିଛି କି ଟିଟୋର ସମ୍ପୃକ୍ତି? ରାଜ୍ୟ ବାହାର ଅପରାଧୀ ଓ ଅସାମାଜିକ ତତ୍ତ୍ୱ ସହ ରହିଛି ଟିଟୋର ସମ୍ପର୍କ? ଏବେ ଏସବୁ ଦିଗରୁ ପର୍ଦ୍ଦାଫାଶ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଖୋଲତାଡ଼ ଭିତରେ ସାମ୍ନାକୁ ଆସିଛି ଗ୍ୟାଙ୍ଗଷ୍ଟର ଟିଟୋର କଳା କାହାଣୀ। ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଗ୍ୟାଙ୍ଗଷ୍ଟର ଟିଟୋର ଅଲିଉଡ ଲିଙ୍କ। ଅଲିଉଡ ସିନେମାରେ ଟିଟୋ ଲଗାଇଛି ଟଙ୍କା। ଟିଟୋର ଆର୍ଥିକ କାରବାରର ଖୋଲତାଡ଼ କରୁଥିବା କ୍ରାଇମବ୍ରାଞ୍ଚ ଏବେ ଏଭଳି ସୁରାକ ପାଇଛି। ଦେଖନ୍ତୁ ଏ ଚିତ୍ରକୁ। ଅପକମିଂ ମୁଭି ବିଶ୍ୱନାଥର ମୁହୂର୍ତ୍ତ ବେଳର ଚିତ୍ର ଇଏ। ଜଣାଶୁଣା ଅଭିନେତା ସମ୍ବିତଙ୍କ ନିକଟରେ ଛିଡ଼ା ହୋଇଛନ୍ତି ଟିଟୁର ଦାଦା ପୁଅ ଭାଇ ସୈୟଦ ସଦାମ ଅଲି। ଏହି ଚିତ୍ରରୁ ଟିଟୁର ଅଲିଉଡ ଲିଙ୍କର ସୁରାକ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ସିନେମାରେ ଟିଟୋର ଟଙ୍କା ଲାଗିଥିବା ନେଇ ସନ୍ଦେହ କରି ତଦନ୍ତ ଜାରି ରହିଛି।
ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି, ଡିଟେଲଟା ମୁଁ ଆପଣଙ୍କୁ କହିପାରିବିନି। ତେଣୁ will definitely take the help of other agencies who are also connected, like ED, income tax. Definitely will take the help of all agencies to nip in the bud.
ତାର ଅଲିଉଡ ଲିଙ୍କ ବି ଗୋଟେ ବାହାରିଲାଣି।
ଆମେ ଡିଟେଲଟା ଆମେ ଭେରିଫାଏ କରୁଛୁ ପୁରା।
ସେ ପଇସାଟା ବ୍ଲାକ୍ ମାର୍କେଟିଂରେ ଆଇଛି, କେଉଁଠି ଏକ୍ସଟର୍ସନରେ ଆଇଛି, କୌଣସି ଗୋଟେ ଡିମାଣ୍ଡରେ ଆସିଛି, ସେ ଏଷ୍ଟାବ୍ଲିଶ କରନ୍ତୁ। ତାପରେ ଯଦି ଆପଣ ସେମାନେ ସର୍କୁଲେଟ୍ କରିଦେଲେ ଓଡ଼ିଶା ଲୋକ ଜାଣିବେ ଯେ ହଁ, ଟିଟୋର ପଇସା ଏଥିରେ ଲାଗିଛି କି ତାର ପ୍ରଡ୍ୟୁସରଟା ହେଇଛି।
ତାଙ୍କର ତ ସବୁ ହାଇଦ୍ରାବାଦ ଟିମ୍। ସେ ଆକ୍ଚୁଆଲି ମୁଁ କରିନଥିଲି ତେଲୁଗୁ ଫିଲ୍ମ ନା, ସେଇ ତାଙ୍କର ପ୍ରଡ୍ୟୁସର, ସିଏ ନିଜେ ପ୍ରଡ୍ୟୁସର କରିଥିଲେ। ତାପରେ ହାଇଦ୍ରାବାଦର ସବୁ ମତେ ସେମାନେ ସାଇନ୍ କଲେ, ମୁଁ ମୋର ଗଲି ଫିଲ୍ମ କରିକି ଆସିଲି।
ବର୍ତ୍ତମାନ ଟିଟୋକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି ରଖିଥିବା ବେଳେ ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ କଡ଼ରେ ଥିବା ରୁବି ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ କରିଛି। ଏପରି ସ୍ଥିତିରେ ସୈୟଦ ସଦାମ ଅଲି ଓ ସହଯୋଗୀ ଅକବର ଖାନଙ୍କ ନାଁରେ ଥିବା ଦୁଇଟି ଗାଡ଼ି ଜବତ ହୋଇଛି। ସେପଟେ ଶାସକ ବିଜେଡି ଓ ବିଧାୟକଙ୍କ ସହ ଟିଟୋର ଲିଙ୍କ ଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଟିଟୋର ଭାଇକୁ କିଛି ଦିନ ତଳେ ବିଜେଡିରେ ସାମିଲ କରିଥିବା ବେଳେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଟିଟୋକୁ ଏଭଳି ଶିକାର ହେବାକୁ ପଡ଼ିଛି କି ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ଆମେ ସମସ୍ତେ ଜାଣୁଛୁ ସେ ଅପରାଧୀ କି ଏତେ ବଡ଼ ସାମ୍ରାଜ୍ୟ ସେ କରିଛି। ଆଜି ତାଙ୍କର ମନେ ପଡ଼ୁଛି ସାମ୍ରାଜ୍ୟ କଥା, ଭାଇକୁ ନେଇକରି ମିଶାଉଛନ୍ତି। କେଉଁଠି ନା କେଉଁଠି ଜଣାପଡ଼ୁଛି ପୁରାପୁରି ସରକାରଙ୍କର ପ୍ରୋତ୍ସାହନରେ ଅପରାଧୀ କାର୍ଯ୍ୟକଳାପ ଏଠି ବ୍ୟାପକ ମାତ୍ରାରେ ଚାଲିଛି। ଯେତେବେଳେ ନିଜ ଭିତରେ ପଡ଼ୁନାହିଁ, ସେତେବେଳେ ଆଇୱାସ୍ କରିବା ପାଇଁ ଲୋକଙ୍କ ଆଗରେ ଏଭଳି ଏକ ନୂଆ ନାଟକ କରୁଛନ୍ତି।
ଏମାନେ ସବୁ ଶାସକ ଦଳରେ ଥିଲେ। ଆଉ ଯେଉଁ ଚଢ଼ୁ ହେଉଛି, ବହୁ କଷ୍ଟରେ ହେଉଛି, ବହୁତ ଉଦ୍ୟମ ସକାଶେ ହେଉଛି, ଉଦ୍ୟମ ସକାଶେ। ଏଇ ଯେଉଁ କ୍ରିମିନାଲ ହେଉଛି, ଏଇଟା କ'ଣ ସରକାର ଜାଣିନଥିଲେ କି? ସରକାରୀ କଳ ସେଥିରେ ଥିଲା, ତାଙ୍କ ସାଙ୍ଗରେ ତାଙ୍କୁ ସହଯୋଗ କରିଥିବାରୁ ଏ ଅବସ୍ଥା ହେଇଥିଲା।
ସେ ତ ତଦନ୍ତ ପରିସର ଭିତରେ ଅଛି। ଯେଉଁମାନେ ଲିଙ୍କ ଥିବେ, ଯଦି ସେ ତଥ୍ୟ ପାଇବେ, ଆକ୍ସନ୍ ନିଆଯିବ।
ବଲିଉଡରେ ଅଣ୍ଡରୱାର୍ଲଡର ପ୍ରଭାବକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଅଲିଉଡରେ ମଧ୍ୟ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିଟୋର ଅଲିଉଡ ଲିଙ୍କ ମାମଲା ପରେ ପରେ ଦିନକୁ ଦିନ ଘଟଣା ଭିନ୍ନ ମୋଡ଼ ନେଉଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଏହି ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡୁଛି। ଟିଟୋଙ୍କ ପତ୍ନୀ ବେଗମ ବେନଜିର ମଧ୍ୟ ଛନ୍ଦି ହୋଇଯାଇଛନ୍ତି ଏହି ମାମଲାରେ। ତାଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି ପୋଲିସ। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଅଧିକ ତଥ୍ୟ ପାଇଁ ଘଣ୍ଟା ଚକଡ଼ା କରିଛି ପୋଲିସ। କେଉଁ ପରିସ୍ଥିତିରେ ଟିଟୋକୁ ପେଟ୍ରୋଲ ପମ୍ପ ପାଇଁ ଅନୁମତି ମିଳିଥିଲା, ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ତଥ୍ୟ ମାଗିଛନ୍ତି ତଦନ୍ତକାରୀ ଅଧିକାରୀ। ସମୟକ୍ରମେ ଟିଟୋଙ୍କ କଳା କାରନାମାର ପର୍ଦ୍ଦାଫାଶ ହେବାରେ ଲାଗିଛି ଏବଂ ତଦନ୍ତ ଜୋରଦାର କରିବା ସହ ଅପରେସନ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଖୋର୍ଦ୍ଧାରେ ଅଭାବନୀୟ ଘଟଣା। ଅବକାରୀ ବିଭାଗର ଅଫିସରେ ବେଧଡ଼କ ଚାଲିଛି ନିଶା କାରବାର। ବ୍ରାଉନ୍ ସୁଗାର ମାଫିଆଙ୍କ ସହ ମିଶି ବେପାର ଚଳାଇଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ଅଫିସରେ ଚାଲିଥିବା ଏଭଳି କାରବାର ନଜରକୁ ଆସିଛି। ଏଭଳି ସ୍ଥିତିରେ ହରଡ଼ ଘଣାରେ ପଡ଼ିଯାଇଛି ଅବକାରୀ ବିଭାଗ।
ଅବକାରୀ ବିଭାଗର ନାକ ତଳେ ନିଶା ବେପାର। ଧଳା ଜହରର ହାଟ ବସିଛି ଅବକାରୀ ଅଫିସ ଭିତରେ। ସଉଦା କରୁଛନ୍ତି ଖୋଦ୍ ବିଭାଗର କର୍ମଚାରୀ। ଦେଖନ୍ତୁ ଓଟିଭିର ଏହି ଏକ୍ସକ୍ଲୁସିଭ ଭିଡିଓକୁ।
ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପୁରୁଣା ଅଫିସ ଭିତରେ ଥିବା ଅବକାରୀ ଅଫିସ। ସମୟ ରାତି ପ୍ରାୟ 1:47। ନିଶବ୍ଦ ରାତିରେ ଜମିଛି ଭୋଜି ଭାତର ଆସର। ଆଉ ସେଇ ଆସର ଭିତରେ ମୁଲଚାଲ ହେଉଛି ବ୍ରାଉନ୍ ସୁଗର ଦର। ନିଆଁ ଲଗାଇ ଦମ୍ ମାରିବା ପରେ ଖୋର୍ଦ୍ଧା ଅବକାରୀ ବିଭାଗର କନେଷ୍ଟବଳ ଦରକୁ ନେଇ କହୁଛନ୍ତି ମୁଲଚାଲ।
ଗ୍ରାମିକିଆ ନବଟି ଗ୍ରାମ 2600 ଟଙ୍କା ନେବ, 2500 ଟଙ୍କା ନେବ, କେତେ ନେବ?
ଏ ଭିଡିଓକୁ ଦେଖିବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ତେବେ ଶୁଣନ୍ତୁ ପ୍ରତିକ୍ରିୟାରେ କ'ଣ କହୁଛନ୍ତି କନେଷ୍ଟବଳ ଓ ବିଭାଗୀୟ ଅଧିକାରୀ।
ଏଥିରେ ତମର ଗୋଟେ ଫଟୋ ଆସୁଛି, ତମେ ଅପେକ୍ଷା କର, ଟିକେ ଅପେକ୍ଷା କର।
ନାଇଁ, ମୁଁ ଯାଇଥିଲି ଗୋଟେ ଖବର ପାଇଁ, ସାର୍ ପଠାଇଥିଲେ।
ନାଇଁ, ଟିକେ ଅପେକ୍ଷା କର। କୋଉଠିକି ତମେ ଯାଇଥିଲ?
ଏଇ ସାଆନ୍ତରାପୁର ଯାଇଥିଲି।
ଏଇଟା ଏଇ ଅଫିସ ଭିତର। ଏଇଟା ଏଇ ଅଫିସ ଭିତର।
ନାଇଁ, ସାଆନ୍ତରାପୁର ଯାଇଥିଲି।
ସେ ଆମ ଏଇ ସଂସ୍ଥାର ଭଲ ଖବର କାଢ଼େ, ତା ଦ୍ୱାରା ବହୁତ ଗୁଡ଼ିଏ କେସ୍ ବି ହୋଇଛି। ମୁଁ ଭାବୁଛି ସେ ପ୍ରାୟ ଖବର କଲେକ୍ସନ୍ କରିବା ପାଇଁ ମିଶିଥିବ, ତେଣୁକରି ସେ ଖବର କାଢ଼ୁଥିବ, ମୁଁ ଏହା ଭାବୁଛି ସାର୍।
ଅବକାରୀ ବିଭାଗର ଅଫିସ ଭିତରେ ଜଣେ କନେଷ୍ଟବଳ ଏପରି ବେଆଇନ ବ୍ରାଉନସୁଗର କାରବାର କିପରି ଚଲାଇଛନ୍ତି? ଘଟଣା ପଛରେ ବିଭାଗର କୌଣସି ଅଧିକାରୀ କିମ୍ବା ଅନ୍ୟ କର୍ମଚାରୀ ସାମିଲ ନାହାନ୍ତି ତ? କାହା ସହ ଲିଙ୍କ ରଖି କନେଷ୍ଟବଳ ଜଣକ ଏଭଳି କାରବାର ଚଲାଇଛନ୍ତି? ତେବେ ଆଶ୍ଚର୍ଯ୍ୟର କଥା, ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହୁଛନ୍ତି ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ଖୋର୍ଦ୍ଧା ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ବିଷୟରେ ତ ଆଗରୁ ଜାଣିନଥିଲି। ଆପଣ ଯେହେତୁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଆପଣ ମୋବାଇଲରେ ମୋତେ ଦେଖେଇଲେ, ତାହେଲେ ଡେଫିନେଟଲି ଆମର ଇନ୍ସପେକ୍ଟର ଅଛନ୍ତି କି ହାୟର ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ଅଥରିଟି ଗୋଟେ ଇନକ୍ୱାରି ଦେବେ। ଇନକ୍ୱାରି ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଯଦି ସତ୍ୟତା ଫିଲ୍ କରିବୁ ସେ ଅନୁସାରେ ରେକମେଣ୍ଡେସନ୍ ଲେଖିକି ଦେବୁ।
It is quite indiscipline. ମୁଁ ଆପଣଙ୍କ ଭିଡ଼ିଓ ଭାଇରାଲରୁ ଯାହା ଦେଖୁଛି, ଏକ୍ସାଇଜ୍ ଅଫିସ୍ ଭିତରେ ତାଙ୍କର ଏକ୍ସାଇଜ୍ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତେଣୁ ଆପଣମାନଠୁ ଶୁଣିଲା ପରେ ମୁଁ ଆର ସତ୍ୟାସତ୍ୟ ଦେଖୁଛି। ଯଦି ଯେଉଁମାନେ ସେମାନେ ବ୍ରାଉନ୍ ସୁଗାର ଯଦି ଖାଉଥିବେ, ଯଦି ସେ ବ୍ରାଉନ୍ ସୁଗାର ମାନଙ୍କ ନାଁରେ ଆଗରୁ ମକଦ୍ଦମା ଥିବ, ତାହେଲେ ଦରକାର ପଡ଼ିଲେ ଇଏ ବି ଆବେଟମେଣ୍ଟରେ ପଡ଼ିପାରିବେ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
20 ମାର୍ଚ୍ଚ 2012, ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଜୟପୁର ଗାଁରେ ଘଟିଥିଲା ଏକ ଭୟାନକ ହତ୍ୟାକାଣ୍ଡ। ଜଣେ ନବମ ଶ୍ରେଣୀ ଛାତ୍ରୀ ପ୍ରିୟଙ୍କା ଲେଙ୍କାର ହତ୍ୟା ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଘଟଣାର କିଛି ସୁରାଗ ପାଇନଥିଲା ପୋଲିସ। ତେବେ ଘଟଣାର 6 ବର୍ଷ ପରେ ଘଟଣାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ସରପଞ୍ଚ ସଞ୍ଜୟ ଜେନାଙ୍କ ଭାଇ ନବକୃଷ୍ଣ ଜେନାଙ୍କ ସହ ପ୍ରିୟଙ୍କାଙ୍କର ମାଙ୍କର ଅନୈତିକ ସମ୍ପର୍କ ଥିଲା, ଯେଉଁ ଘଟଣାକୁ ଜାଣିବା ସହିତ ଘୋର ବିରୋଧ କରୁଥିଲା ପ୍ରିୟଙ୍କା। ଏହି ଘଟଣା ତା ପାଇଁ କାଳ ହେଲା ଆଉ ଘଟିଗଲା ଅଘଟଣ। ଶେଷରେ ପୋଲିସର ତନାଘନା ପରେ ନବକୃଷ୍ଣ ଜେନାଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସୁରେଶ ଲେଙ୍କା ଓରଫ ମନୁ ଲେଙ୍କା, ସେ ମାଇଗ୍ରାଣ୍ଟ ଲେବର, ସେ ସୁରାଟରେ ରୁହନ୍ତି। ତାଙ୍କର ସେକେଣ୍ଡ ୱାଇଫ୍ ସେ ରହନ୍ତି ବରଗାଁରେ। ସଞ୍ଜୟ ଜେନାର ବା ନବା ଜେନାର ଘର ପଡ଼ୋଶୀ ସେମାନେ ପାଖାପାଖି। ସେଇ ସମୟରେ ତାଙ୍କ ଭିତରେ ଟିକେ ଇଲିସିଟ୍ ରିଲେସନ୍ସିପ୍ ହେଇଛି, ଯେଉଁଟାକି ତା ପ୍ରିୟଙ୍କା କେତେ ସମୟ ଦେଖିଦେଇଛି ଏବଂ ପ୍ରୋଟେଷ୍ଟ କରିଛି। ଅଦର ସାଇଡ଼୍ରେ ନବା ଜେନା ସ୍ତ୍ରୀ ମଧ୍ୟ ଜାଣିକି ପ୍ରୋଟେଷ୍ଟ କରିଛି। ତେଣୁ ପ୍ରିୟଙ୍କାକୁ ରାସ୍ତାରୁ ହଟାଇବା ପାଇଁ ଶିବ ନାୟକ, ନାରାୟଣ ମହାନ୍ତି, ନବା ଜେନା, କାହ୍ନୁ ମିଶିକି ତାକୁ ମାରିଛନ୍ତି।
10 ଜୁଲାଇ 2018 ବିଳମ୍ବିତ ରାତି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳର ମଲ୍ଲିକପଡ଼ା ଗାଁରେ ଘଟିଗଲା ଏକ ଭୟାନକ କାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଦୁଇ ସାଙ୍ଗଙ୍କ ମଧ୍ୟରେ ଦେଖାଦେଲା ଟକରାଟକରି ପରିସ୍ଥିତି। ଏହି ଘଟଣାରେ ସୌମିତ୍ର ନାୟକ ହେଲା ହତ୍ୟାକାଣ୍ଡର ଶିକାର। କାହିଁକି ଘଟିଲା ଏତେ ବଡ଼ ଅଘଟଣ? ତେବେ ଘଟଣାଟି ଥିଲା ଏମିତି। ମୃତ ସୌମିତ୍ରଙ୍କ ସମେତ ତାଙ୍କର 3 ଜଣ ସାଙ୍ଗ ଘଟଣା ଦିନ ଭୋଜି କରୁଥିଲେ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ 3 ଜଣ ସାଙ୍ଗ ମିଶି ସୌମିତ୍ରଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ବାଉଁଶୁଣୀ ପୋଲିସ ମୃତଦେହକୁ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଦିନବେଲା ୟାଙ୍କର ଚାରି ଜଣଙ୍କର ଭୋଜି ଭାତ ହେଉଥିଲା। ଭୋଜି ଭିତରେ ତାଙ୍କର କିଛି ସାମାନ୍ୟ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ମଧ୍ୟରେ ତାଙ୍କ ଭିତରେ ଖିଆପିଆ ପଳେଇ ଯାଇଥିଲେ। ସନ୍ଧ୍ୟାରେ ଏଗେନ୍ ସେମାନେ ଆସିଛନ୍ତି।
ଆଉ ପୁଣି ଆଉ ତାଙ୍କର ଭୋଜି ଭାତ ଆରମ୍ଭ ହେଇଥିଲା। ଅଜିତ ନାମକ ଜଣେ ଆସାମୀ ପଛପଟରେ ଆସିକି ଏଇ ମୁତାବକ ଆଘାତ ଦେବାରୁ ସେଇଠି ସେ ଟଳି ପଡ଼ିଲେ। ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରାହେଉଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।